ଆପଣ ଗୋଟିଏ ଇଣ୍ଡିକେସନ୍ ଦେଉଛନ୍ତି, 2029 ମସିହା ମିଶାଇ ଦେଲେ ହେଉଛି 13, କ'ଣ ହେବ?
ଗୁପ୍ତ କ୍ଷୀରଧାର ଦରିଆ ନଗର ଦକ୍ଷିଣ ତଟେ ଜନମିବି ମୁଇଁ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି କହୁଛନ୍ତି, ମୁଁ ତାଙ୍କର 13 ଜନ୍ମର ଗୋଟିଏ ସଂକେତ ପାଇଛି। ଝୁଲା ମୁଣି ଧରି ବୁଲୁଥିବେ, ତାଙ୍କୁ କେହି ଲୋକ ଚିହ୍ନି ପାରିବେନି, ଚିତା ତିଳକ କିଛି ତାଙ୍କର ନଥିବ, ସେ ଏଭଳି ଅବସ୍ଥାରେ ଥିବେ ମହାପୁରୁଷ।
7 ରାତି 7 ଦିନ ଯେଉଁ ଅନ୍ଧାର ହେବ,
ଏ ଯୁଦ୍ଧର ପ୍ରଭାବରେ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯିବେନି, ତୋଫାନ ସୃଷ୍ଟି ହେବ, ଯେମିତି ଅଣନିଶ୍ୱାସୀ କରିଦେବ ଚାରିଆଡ଼ୁ, ଯେମିତି ଶତ୍ରୁ ଅଭିମନ୍ୟୁକୁ ଯେମିତି ଘେରିଗଲେ ସପ୍ତରଥୀ ଚାରିଆଡ଼ୁ, ସେମିତି ସଂସାରକୁ ଚାରିଆଡ଼େ ବିପଦ ଘେରି ଉଠିବ। ସ୍ତ୍ରୀମାନେ ବହୁତ ଉଗ୍ରମତ ହେଇଯିବେ, ଗୋଡ଼େଇକି ପୁରୁଷମାନଙ୍କୁ କାମୁଡ଼ି ଖାଇଯିବେ। ତାଙ୍କ ଦେହରେ ଏଭଳି ଶକ୍ତି, ଯୋଗିନୀ ଶକ୍ତି ସୃଷ୍ଟି ହେବ। ଯେତେବେଳେ ବିପଦ ଘଟିବ, ଗୋଟେ ଗୋଟେ ଇଲାକାକୁ ରକ୍ଷା କରିବା ପାଇଁକି ଦ୍ୱାଦଶ ଚକ୍ର ଅଛି ତାଙ୍କର। ସେ ଦ୍ୱାଦଶ ଚକ୍ର ବଣ୍ଟନ ହେଇଛି। ପିନାକୀ ଚକ୍ର, ନାରାୟଣୀ ଚକ୍ର, ବାବଲ ଚକ୍ର, ସୁଦର୍ଶନ ଚକ୍ର, ବୈଷ୍ଣବ ଚକ୍ର, ଏମିତି ଦ୍ୱାଦଶ ଚକ୍ର ଅଛି। ଯେଉଁ ଭକ୍ତମାନଙ୍କ ପାଖରେ ସେ ଚକ୍ର ଥିବ, ଗୋଟେ ଗୋଟେ ଗ୍ରାମକୁ, ଗୋଟେ ଗୋଟେ ଇଲାକାକୁ ସେ ରକ୍ଷା କରିବେ। ଗ୍ରାମ ଦେବତୀ ପାଖରେ ପୂଜା କରି ଏ ଯେଉଁ ପରିସ୍ଥିତି ଆସିବ, ସେ ପରିସ୍ଥିତିରୁ ରକ୍ଷା ପାଇବେ। ସେ ପ୍ରାୟ କେତେ ଜଣଙ୍କ ପାଖକୁ ସେ ଚକ୍ର ଅଲରେଡ଼ି ଚାଲିଗଲାଣି, ଆଉ କେତେ ଜଣ ପାଇନାହାନ୍ତି। ସୁଦର୍ଶନ ଚକ୍ର, ସେ ଚକ୍ର ମହାପୁରୁଷଙ୍କର, ମହାପୁରୁଷ କଥା ବି ଲେଖିଛନ୍ତି ଅମର ଜୁମର ଦିହରେ।
ନାଇଁ, ଚକ୍ର ଚାଲିଗଲାଣି କାହିଁକି?
ମାନେ ଯାହା ପାଖକୁ ଯିବା କଥା ସେ ଅଲରେଡ଼ି ସେଠି ପହଞ୍ଚିଯିବ।
ଆଚ୍ଛା, ସେ ସବୁ ଠିକ୍ ସମୟରେ
ସେ ଲୋକ ପାଖକୁ ପହଞ୍ଚିଯିବ। ସେଇ ଚକ୍ରରେ ଏ ସଂସାରକୁ ରକ୍ଷା କରିବେ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଲେଖିଛନ୍ତି। ସେ ସମୟ ବାପା ଆସିଯାଉଛି ଧୀରେ ଧୀରେ।
ଆଚ୍ଛା, ଯୋଉ ଦ୍ୱାଦଶ ଚକ୍ର ଆପଣ କହିଲେ, ତାର ଅଲଗା ଅଲଗା ସବୁ ରୋଲ ରହିଛି।
ହଁ।
ଆଉ ଠିକ୍ ସମୟରେ ଠିକ୍ ଲୋକ ପାଖରେ ପହଞ୍ଚିବ।
ସେ ଲୋକ ପାଖରେ ପହଞ୍ଚିଯିବ, କେହି ତମେ କହିବାକୁ ନଥିବ।
ତାପରେ ସେ ଚକ୍ର ତାର କାମ
ଚକ୍ରକୁ ସେ ତାର ପ୍ରଣାଳୀ ଲେଖା ହେଇଛି, ଏଇ ପ୍ରକାର କରିବ ଗ୍ରାମ ଦେବତୀ ପାଖରେ। ସେଟା କଲେ ସେ ଗ୍ରାମ ଦେବତୀରୁ ଶକ୍ତି ଜାଗ୍ରତ ହେବ, ସେ ସଂସାରକୁ ରକ୍ଷା କରିବ, ସେ ଇଲାକାକୁ ରକ୍ଷା କରିବ। ଏ ସମୟ ଆସୁଛି, ସେ ଚକ୍ର ପ୍ରଭୁ ବଣ୍ଟନ କରିବେ। ସେ ସମୟ ନ ଆସିବା ଯାକେ ସେ କେତେ ଜାଗାକୁ ବି ଚାଲିଗଲାଣି, ଗୁପ୍ତରେ ରହିଛି।
ଏ ସମୟ ଆଉ କେତେ ଦିନ ବାକି ଅଛି?
ବାପା, ତ ଲକ୍ଷଣରୁ ତାର ନିର୍ଣ୍ଣୟ କରାଯାଏ, କିନ୍ତୁ ମହାପୁରୁଷ କହିଛନ୍ତି ସାଲ ମସିହା ଅଙ୍କ ସବୁ ହେଇଯିବ ଗୁପ୍ତ, ଏକମାତ୍ର ଲକ୍ଷଣ ହେଲା ବଡ଼ ଜିନିଷ।
ଆଚ୍ଛା ଆଚ୍ଛା
ଲକ୍ଷଣରୁ ଜାଣିପାରିବୁ ରାମ। ସାଲ ମସିହା ଅଙ୍କ ହେଲେ ସବୁ ଧରା ପଡ଼ିଯିବେ।
ଆଉ କେବଳ ଲକ୍ଷଣରୁ ଜାଣିବେ।
ହଁ, ଏକମାତ୍ର ଲକ୍ଷଣରୁ ଜାଣିବୁ। ଆଉ ଗୋଟିଏ କଥା ବି କହୁଛି ବାପା, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି କହୁଛନ୍ତି, ମୁଁ ତାଙ୍କର 13 ଜନ୍ମର ଗୋଟିଏ ସଂକେତ ପାଇଛି।
କ'ଣ ସଂକେତ ପାଇଛନ୍ତି? ଆଜି ତ ଆପଣ ପୁରା ରହସ୍ୟ ପରେ ରହସ୍ୟ ଉନ୍ମୋଚନ କରୁଛନ୍ତି।
ବାପା, ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ, ପଧାରୀ ଅକ୍ଷର ତାଙ୍କର ନାଁ ଥିବ, ଆଦ୍ୟ ଅକ୍ଷର ପ।
ଆଉ ବ୍ରାହ୍ମଣ କୂଳରେ ସେ ଜନ୍ମ ହେଇଥିବେ, ଆଉ ଆଦ୍ୟ ଅକ୍ଷର ଥିବ ପ।
କିନ୍ତୁ ପ ଅକ୍ଷର ତାଙ୍କର ହଁ। ଗୁପ୍ତ କ୍ଷୀରଧାର ଦରିଆ ନଗର ଦକ୍ଷିଣ ତଟେ ଜନମିବି ମୁଇଁ, ଏଇଟା ଲେଖା ଅଛି କେଉଁ ମାଳିକାରେ ମୋର ଖିଆଲ ପଡ଼ୁନା, ମୋ ପାଖରେ ସେ ଲେଖାଟା ରହିଛି। କିନ୍ତୁ ଏତିକି, ସେ ପଧାରୀ ନାଁ ଥିବ, ଆଦ୍ୟକ୍ଷର ପ ଥିବ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ ମହାପୁରୁଷ, 13 ଜନ୍ମଟା। କିନ୍ତୁ ସେ ଘରଣିଆ ପୁଣି ଖଟୁଥିବେ, ଝୁଲା ମୁଣି ଧରି ବୁଲୁଥିବେ, ତାଙ୍କୁ କେହି ଲୋକ ଚିହ୍ନି ପାରିବେନି, ଚିତା ତିଳକ କିଛି ତାଙ୍କର ନଥିବ, ସେ ଏଭଳି ଅବସ୍ଥାରେ ଥିବେ ମହାପୁରୁଷ।
ଭେଟିଛନ୍ତି ଆପଣ?
ନାଇଁ ବାପା, କାହିଁକି କହିବେ ଏଡ଼େ ବଡ଼ କଥା। ସେ ମହାପୁରୁଷଙ୍କୁ ଭେଟିବା କଷ୍ଟକର। ସିଏ ଲେଖିବେ, କଳିଯୁଗର ତ ମାଳିକା ଲେଖିଥିଲେ ନା, ଏଇଆ ଏଇଆ ଘଟିବ, କଳି ପରେ ସତ୍ୟଯୁଗ ଯେତେବେଳେ ଆସିବ କ'ଣ ହେବ ତାକୁ ଲେଖିବେ ସିଏ।
ସତ୍ୟଯୁଗରେ କ'ଣ କ'ଣ ସବୁ ହବ?
ହଁ, କ'ଣ ହେବ, ଯେମିତି କଳିଯୁଗ ଏଇଭଳି କ୍ଷତି ହେଉଥିଲା, ଅମୁକ ହେଉଥିଲା, ସତ୍ୟଯୁଗରେ କ'ଣ ଚାଲିବ, କ'ଣ ହେବ ଲୀଳା, ତାକୁ ସେ ଲେଖିବେ।
ଭବିଷ୍ୟତ କଥା।
ହଁ, 13 ଜନ୍ମରେ ସେ ସମୟ ଆସିଯାଉଛି ବାପା, ଖୁବ୍ ନିକଟରେ।
ତେବେ କ'ଣ ସବୁ ଯୁଗ ଶେଷରେ ଆଗାମୀ ଯୁଗର ଅଧ୍ୟାୟ ସବୁ ଲେଖାଯାଏ?
ହଁ, ସେ ତ ମହାପୁରୁଷ, ତାଙ୍କର ଜନ୍ମ ସେ ଲେଖିଛନ୍ତି, ମାଳିକା ଲେଖିବେ। ଆଗତ ନାଗତ ଅଚ୍ୟୁତ ଭଣେ, ସେ ଆଗତ ନାଗତ ଉପରେ ତାଙ୍କ ଭଳିଆ ଆଗତ ନାଗତ କେହି ଲେଖି ନାହାନ୍ତି, ଲେଖିପାରିବେ ବି ନାହିଁ। ଯେମିତି ତତ୍ତ୍ୱ ଉପରେ ବଳରାମ ଦାସଙ୍କ ଭଳିଆ ତତ୍ତ୍ୱ କି
ଯେମିତି କୁହାଯାଇଛି ବଳରାମ ଦାସ ତତ୍ତ୍ୱ ବଖାଣି।
ହଁ।
ଆଉ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ମଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ଦାସ।
ପଞ୍ଚସଖାଏ ଓଡ଼ିଶା ମହନ୍ତ।
ହଁ, ଆଗମ୍ୟ ଭାବ ଜାଣେ ଯଶୋବନ୍ତ। ଆଗମ୍ୟ ଆଗମ ଶାସ୍ତ୍ର ହେଉଛି ତନ୍ତ୍ରଶାସ୍ତ୍ର। ତନ୍ତ୍ରଶାସ୍ତ୍ରର ବିଶାରଦ ଥିଲେ ଯଶୋବନ୍ତ ଦାସ। ଆଗମ୍ୟ ଭାବ, ଆଗମ ଅର୍ଥ ତନ୍ତ୍ରଶାସ୍ତ୍ର। ତେଣୁ ତନ୍ତ୍ରର ଏତେ ବିଶାରଦ ଥିଲେ ଯେ କି ଯଶୋବନ୍ତ ଦାସ, ତାଙ୍କ ଭଳିଆ ତନ୍ତ୍ର ଜାଣିବା ଖୁବ୍ କମ୍।
ଯଶୋବନ୍ତ କାହିଁକିନା ମାଳିକା ଗବେଷକମାନେ ବି ଅନେକ ସମୟରେ କହିଛନ୍ତି ଯେ କି ଶ୍ରୀ ଅଚ୍ୟୁତ ତ ବହୁତ କିଛି କଥା ଠାରଗାର ଲେଖିଛନ୍ତି, କିନ୍ତୁ ଯଶୋବନ୍ତ ଦାସ ଡାଇରେକ୍ଟ ଲେଖିଛନ୍ତି, ସିଧାସଳଖ ଲେଖିଛନ୍ତି।
ଯଶୋବନ୍ତ ଦାସ ବି ମାଳିକା ଲେଖିଛନ୍ତି, ଅନନ୍ତ ବି ମାଳିକା ଲେଖିଛନ୍ତି। ପଟ୍ଟା ମଡ଼ାଣ ହେଉଛି ଅନନ୍ତ ଦାସଙ୍କର ମାଳିକା। ଯେମିତି ଚକଡ଼ା ମଡ଼ାଣ ହେଉଛି ଅଚ୍ୟୁତାନନ୍ଦଙ୍କର ଲେଖା, ସେମିତି ପଟ୍ଟା ମଡ଼ାଣ ହେଉଛି ଅନନ୍ତ ଦାସଙ୍କ ଲେଖା। ମହାପୁରୁଷଙ୍କର ବି ମଧ୍ୟ ଯଶୋବନ୍ତ ଦାସଙ୍କର ମାଳିକା ଅଛି, ବଳରାମ ଦାସଙ୍କର ମାଳିକା ଅଛି, ଜଗନ୍ନାଥ ଦାସଙ୍କର ମାଳିକା ଅଛି, କିନ୍ତୁ ଅଚ୍ୟୁତ ବହୁ ପରିମାଣରେ ମାଳିକା ଲେଖିଛନ୍ତି। ଇଏ ଖଣ୍ଡେ ଖଣ୍ଡେ କି 2 ଖଣ୍ଡ କି 5 ଖଣ୍ଡ କେମିତି ଲେଖିଛନ୍ତି, କିନ୍ତୁ ଅଚ୍ୟୁତ ବହୁ ପରିମାଣ ମାଳିକା।
1,85,000 ଗ୍ରନ୍ଥ ଲେଖା ହେଇଛି, ତା ଭିତରୁ 318 ଖଣ୍ଡ ଗ୍ରନ୍ଥ ଲେଖା ହେଇଛି ଭବିଷ୍ୟତ ଉପରେ। ଆପଣ ଗୋଟିଏ ଇଣ୍ଡିକେସନ୍ ଦେଉଛନ୍ତି 2029 ମସିହା, ମିଶାଇ ଦେଲେ ହେଉଛି 13। କ'ଣ ହେବ?
ବାପା, ସେତେବେଳକୁ ବିଶ୍ୱଯୁଦ୍ଧ ହେଇକି ବହୁତ କିଛି କ୍ଷତି, ଗୋଟାଏ ଭୟଙ୍କର ପ୍ରଳୟ ହେବ, ତାପରେ ବୋଧେ ସତ୍ୟର ଆବିର୍ଭାବ ହେଇପାରେ।
99ରେ ଯେମିତି ଗୋଟେ ନାଇଁ, ମାନେ ସେତେବେଳକୁ ଯୁଦ୍ଧ ହେଇସାରିଥିବ ନା ଚାଲିଥିବ?
ବା ଚାଲିଥିବ।
7 ରାତି 7 ଦିନ ଯେଉଁ ଅନ୍ଧାର ହେବ,
ଏଇ ଯୁଦ୍ଧର ପ୍ରଭାବରେ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯିବେନି।
ଏଟା ମାନେ କେତେକ ସ୍ଥାନରେ ହେବ ନା ସମଗ୍ର ବିଶ୍ୱରେ ହେବ?
ସାରା ପୃଥିବୀରେ ହେବ।
ନା ପର୍ଯ୍ୟାୟକ୍ରମେ ହେବ?
ସାରା ପୃଥିବୀରେ ହେବ ବାପା।
ନାଇଁ, ସାରା ପୃଥିବୀରେ ହେବ, ଗୋଟିଏ ସମୟରେ ହେବ ନା ଗୋଟେ ଗୋଟେ ପାର୍ଟରେ ହେବ?
ନାଇଁ, ଗୋଟିଏ ସମୟରେ। 7 ଦିନ ଅନ୍ଧକାର ଗୋଟିଏ ସମୟରେ ହେବ। ସ୍ତ୍ରୀମାନେ ବହୁତ ଉଗ୍ରମତ ହେଇଯିବେ, ଗୋଡେଇକି ପୁରୁଷମାନଙ୍କୁ କାମୁଡ଼ି ଖାଇଯିବେ। ତାଙ୍କ ଦେହରେ ଏଭଳି ଶକ୍ତି, ଯୋଗିନୀ ଶକ୍ତି ସୃଷ୍ଟି ହେବ। କିନ୍ତୁ 7 ଦିନ ଅନ୍ଧକାର, ପ୍ରତ୍ୟେକ ଯୁଗର ଶେଷ ବେଳକୁ 7 ଦିନ ଅନ୍ଧକାର ହୁଏ।
ହେଇଛି।
ହେଇଛି, ଦ୍ୱାପରେ ହେଇଛି, ତ୍ରେତୟାରେ ହେଇଛି, ସତ୍ୟରେ ହେଇଛି, କଳିରେ ହେବ।
ଥରେ ହେବ ନା ଅନେକ ଥର ହେବ?
ନାଇଁ, ଥରେ ହେବ ବାପା। କିନ୍ତୁ ଅନ୍ଧାରରେ କିଛି ସୂର୍ଯ୍ୟଚନ୍ଦ୍ର ଦେଖାଯିବେନି ବୋଲି ପ୍ରମାଣ ଅଛି। ତେଣୁ ସୂର୍ଯ୍ୟଚନ୍ଦ୍ର ଯେତେବେଳେ ଦେଖାଯିବେନି, ତାହେଲେ ଗୋଟିଏ ଜାଗାରେ କ'ଣ ଭାରତବର୍ଷରେ ହେବ?
ସବୁ ଜାଗାରେ ହେବ।
ସବୁ ଜାଗାରେ ହେବ। 7 ଦିନ ଅନ୍ଧକାର।
ଆଚ୍ଛା, ତେବେ
ସେଇ ଅନ୍ଧକାର ପରେ ସତ୍ୟଯୁଗ ଆବିର୍ଭାବ।
ତେବେ ଆପଣଙ୍କ କହିବା କଥା, ସେ ସମୟରେ ଯୁଦ୍ଧ ବି ଚାଲିଥିବ, 7 ଦିନ 7 ରାତି ଅନ୍ଧାର ବି ହେଇଥିବ, ଏପଟେ ପୁଣି ପ୍ରଳୟ ବି ହେବ। ଆଉ କ'ଣ ହେବ?
ଜଳ ମାଡ଼ି ଆସିବ, ଯୁଦ୍ଧ ବି ହେବ, ତୋଫାନ ସୃଷ୍ଟି ହେବ, ଯେମିତି ଅଣନିଶ୍ୱାସୀ କରିଦେବ ଚାରିଆଡ଼ୁ, ଯେମିତି ଶତ୍ରୁ ଅଭିମନ୍ୟୁକୁ ଯେମିତି ଘେରିଗଲେ ସପ୍ତରଥୀ ଚାରିଆଡ଼ୁ, ସେମିତି ସଂସାରକୁ ଚାରିଆଡ଼ୁ ବିପଦ ଘେରି ଉଠିବ।
ସୁନାମି, ଅନେକ ଲୋକ ପ୍ରଭାବିତ ହେବେ।
ହଁ, ବହୁ ଲୋକ ମରିଯିବେ ବାପା। ଲୋକର ମୃତ୍ୟୁ ଭୟ ଏମିତି ସୃଷ୍ଟି ହେବ ସଂସାରରେ, ସମସ୍ତଙ୍କ ହୃତ୍କମ୍ପ ଆସିବ, ବହୁ ଲୋକ ମରିଯିବେ। ମନେ ରଖ, 3 ଭାଗ ଲୋକ ମରିବେ, ଭାଗେ ରହିବେ। ତେଣୁ ଲୋକ ସଂଖ୍ୟା କେତେ ଅଛନ୍ତି?
ନଷ୍ଟ୍ରାଡାମସ୍କର ମାଳିକା ଯାହା କହୁଛି, ନଷ୍ଟ୍ରାଡାମସ୍କର ଭବିଷ୍ୟବାଣୀ ଯାହା କହୁଛି, ଏଇ ଯେଉଁ ଯୁଦ୍ଧର ବିଭୀଷିକା ହେବ ଆଉ ପ୍ରାକୃତିକ ଉପାୟରେ ଯେଉଁ ପ୍ରଳୟ ହେବ, ଏମିତି ବି ସିଚୁଏସନ୍ ଆସିବ କିଛି କିଛି ଦେଶମାନଙ୍କରେ ଯେଉଁ ମୃତଦେହ ସବୁ ପଡ଼ିଥିବ 6 6 ମାସ ଧରି ସେ ପଡ଼ିକି ରହିବ।
ବାପା ହଁ ବାପା, ଗୋଟେ ଗୋଟେ ଦେଶ ସମ୍ପୂର୍ଣ୍ଣ ଲୋପ ହେଇଯିବ,
ନାମ ନିଶାନ ପୁରା ମିଟିଯିବ,
ପୁରା ମାଟିରେ ମିଶି ପୃଥିବୀ ମାନଚିତ୍ରରୁ ଲୋପ ହେଇଯିବ। ପୃଥିବୀର ମାନଚିତ୍ରରୁ ଗୋଟେ ଗୋଟେ ଦେଶ ଲୋପ।
ଆଚ୍ଛା, ଆପଣ ଯେଉଁଟା କହୁଛନ୍ତି ଯେତେବେଳେ ପୃଥିବୀ ଗୋଟେ ଆଡ଼କୁ ଢଳିଯିବ, ସେଇଟା ବୋଧେ
ପୃଥିବୀ ମାନଚିତ୍ର। ଇଏ ଯେଉଁ ରାସାୟନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ହେବ, ଆ ଦ୍ୱାରା ବହୁତ ସଂସାରର କ୍ଷତି ହେବ, ବହୁ ଲୋକ ମରିବେ, ବହୁ ଭୟଙ୍କର କ୍ଷତି ସୃଷ୍ଟି ହେବ। ସେ ବିଶ୍ୱଯୁଦ୍ଧ ତ ହେଲେ ପ୍ରଳୟର ସୂଚନା ସୃଷ୍ଟି ହେବ, କିନ୍ତୁ ସେତିକି ବେଳେ ପ୍ରଭୁ ଆସିବେ ସଂସାର ରକ୍ଷା କରିବା ପାଇଁ। ସେ ସମୟ ନ ଆସିବା ଯାକେ କଳଙ୍କି ରାମର ଆବିର୍ଭାବ ହେଇନାହିଁ। ମହାପୁରୁଷ କଳଙ୍କି ରାମ ଜନ୍ମ ହେଇକରି ଜନ୍ମ ହେଲା କ୍ଷଣି ତାଙ୍କର 12 ବର୍ଷ ଭିତରେ ସେ ତ ଆସିକି ତପସ୍ୟାରତ ରହିବେ। ଏମିତିଆ ଜାଗାରେ ତପସ୍ୟା କରିବେ, କେହି ତାଙ୍କୁ ଜାଣିପାରିବେନି। ପ୍ରଭୁ ଜନ୍ମ ହେଇସାରିଲେଣି ଅଲରେଡ଼ି, ସେ ତପସ୍ୟାରତ, କିନ୍ତୁ କେଉଁଠି ଜନ୍ମ ହେଇକି କେଉଁଠି ଅଛନ୍ତି ଏ କଥା ଯଶୋବନ୍ତ ଦାସ ଲେଖିଛନ୍ତି। ଯାଜପୁର ନଗର ସମ୍ବଳ ଗ୍ରାମରେ ବିଷ୍ଣୁ ଶର୍ମା ଘରେ ଦୁର୍ଗା ନାମ ସ୍ତ୍ରୀଙ୍କ ଗର୍ଭରୁ, ମାଙ୍କ ଗର୍ଭରୁ ପ୍ରଭୁ ଜନ୍ମ ହେବେ। ଜନ୍ମ ହେଇକି ସେ ତପସ୍ୟାକୁ ଚାଲିଲେ। ଇଟା ଯଶୋବନ୍ତ ଦାସଙ୍କ ମାଳିକା ଦେହରେ ଲେଖା ଅଛି, ମୁଁ ପଢ଼ିଛି ପରିଷ୍କାର। କିନ୍ତୁ ବାପା, ସେ ସମୟ ଆସୁଛି, ଖାଲି ଲକ୍ଷଣ ଦେଖିକି ଯାହା ଅନୁମାନ କରିବା କଥା, ଆଉ ନହେଲେ କିଛି କାରଣ ନାହିଁ। ଲୋକମାନେ ଯେଉଁ ଠାର ଅଛି, ସେ ଠାର କେତେବେଳେ ପଡ଼ିବ, କ'ଣ ପଡ଼ିବ, ସେ ଠାରର ଅର୍ଥ କ'ଣ, ତାକୁ ବି ଜାଣିବା କଷ୍ଟକର।
ଆଉ ଯେଉଁମାନେ ଜାଣିଛନ୍ତି
ଆଉ ଯେଉଁ ସାଧାରଣ ଠାର, ବାଣ ପରେ ବାଣ ରଖ, ଋତୁକୁ ନେଇ ଏମିତି ଯେଉଁ କହୁଛନ୍ତି ଲେଖା, ବାଣ ହେଲା 5, ବାଣ ପରେ ବାଣ, ବାଣକୁ ବାଣ ମିଶେଇଲେ 10, ଋତୁ ହେଲା 6, ଏମିତିଆ ଯେଉଁ ହିସାବ ଦେଖ, ବସୁ ହେଲା 8, ଏମିତିଆ।
10, 16। ହଁ, ସିଏ ନୁହଁ। ନାଇଁ, ମୁଖ୍ୟ କଥା ହେଉଛି ବହୁତ ଜ୍ଞାନୀଗୁଣୀ ଅଛନ୍ତି, ସେମାନେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ କିଛି କହୁ ବି ନାହାନ୍ତି, ଚୁପଚାପ ହେଇକି ଅଛନ୍ତି। ଆପଣ ବି ବହୁତ କିଛି ଜିନିଷ ଜାଣିଛନ୍ତି, ଆମେ ବହୁତ ଜିନିଷ ପଚାରିବାରୁ ଆପଣ ଟିକେ ଟିକେ କଥା କୁହନ୍ତି।
ବାପା, କାହିଁକି କହିବୁ, କ'ଣ ଦରକାର ଅଛି? ଏ ସଂସାର ତ ଏକମାତ୍ର ମହାପୁରୁଷ ଏକଥା ବି କହିଥିଲେ ଯେ କଳିର ଶେଷ ବେଳକୁ ମୋତେ ଲୁଚେଇ ରଖିବ ପ୍ରଭୁ, ପ୍ରଭୁଙ୍କୁ ଲୁଚେଇ ରଖିବ, ଛାୟା ଅବାଡ଼ରେ ଲୁଚେଇକି ରଖିବ, ଜ୍ୟୋତି ଅବାଡ଼ ଦେହରେ ଲୁଚେଇକି ରଖିବ, ପ୍ରକାଶ କରିବନି ମୋତେ ତା ଦେହରେ ଲୁଚେଇ। ଅର୍ଥାତ୍ ପ୍ରଭୁ ସେଇ ଜ୍ୟୋତି ଅବାଡ଼ରେ ଦର୍ଶନ ଦିଅନ୍ତି। ତାରି ଦେହରେ ପ୍ରଭୁଙ୍କର ଦର୍ଶନ ଲାଭ ହୁଏ। ଏଇ ଯେଉଁ କୃଷ୍ଣମୂର୍ତ୍ତି ଦେଖୁଛ, ଇଏ ହିଁ ନିରାଟ ସତ୍ୟ। ଏ ଯେଉଁ ଯୁଗଳ ମୂର୍ତ୍ତି ଦେଖୁଛ, ଏ ନିରାଟ ସତ୍ୟ। ଏ ଯେଉଁ ଫଟୋମାନ ଦେଖୁଛ, ଏଗୁଡ଼ା ସବୁ ନିରାଟ ସତ୍ୟ, ଏଥିରେ କିଛି ଭୁଲ ନାହିଁ, ଏଥିରେ ତିଲେ ମାତ୍ର ଭୁଲ ନାହିଁ।
ତ ଆଜିକାଲିକା ଯୁଗ ସମାଜ, ଆଧୁନିକ ସମାଜର ଲୋକମାନେ ତ ମାନିବାକୁ ଟିକେ ନାରାଜ, ଯୁକ୍ତି କରିବାକୁ ତ ଆଗଭର।
ତାପରେ ଯୁକ୍ତି କରିବା ପୂର୍ବରୁ କର୍ମ କର, କର୍ମରେ ଅନୁଭବ କରୁଛ କି ନାହିଁ ଆଗ ଦେଖି ସାର, ତାପରେ ଯୁକ୍ତିକି ଆସ।
ଠିକ୍।
ମୋ କହିବା କଥା, ଆଜି ମୁଁ ଏ କଥାଟା ପ୍ରକାଶ କଲି, କରିବା କଥା ନୁହଁ। ଏଇ ଯେଉଁ ମୂର୍ତ୍ତି ରେଖା, ମୁଁ ଦିନେ ପଚାରିଥିଲି ଜଣଙ୍କୁ, କହିଲେ ଏଗୁଡ଼ା କାଳ୍ପନିକ। ମୁଁ କହିଲି ନା, ବାସ୍ତବିକ ସତ୍ୟ। କାହିଁକିନା ତମେ ଶକ୍ତି ସାଙ୍ଗେ ଲଢ଼ି ନ ବାପା। ଶକ୍ତି ସାଙ୍ଗେ ଲଢ଼ିଲେ ଗୋଟେ ଶକ୍ତି ଅଛି ବୋଲି ଜାଣିପାରିବ। 50 ବର୍ଷ ତଳୁ, 70 ବର୍ଷ ତଳୁ ସେ ଶକ୍ତି ସାଙ୍ଗେ ଲଢ଼ିବା ଜିନିଷ ଲୋପ୍ୟ ହେଇଗଲାଣି। ଆଉ ସବୁ ମନ୍ତ୍ର ଦେହରେ କିଳା ମରା ହେଇଯାଇଛି, ସେ ମନ୍ତ୍ର ସିଦ୍ଧି ହେବନି ବର୍ତ୍ତମାନ ସମୟ।
ନା, ଆମେ ବି ବହୁତ ସ୍ଥାନକୁ ଯାଉ, ସେଠି ଯେତିକି ଆମେ ଲୋକମାନଙ୍କ ସହିତ ମିଶିଛୁ, ବହୁତ କିଛି ବୟସ୍କ ବ୍ୟକ୍ତିମାନେ କୁହନ୍ତି, ସେମାନେ ଏ ଯେଉଁ ଗାଁ ମାନଙ୍କର ଯେଉଁ ରହିଛି ଗ୍ରାମ ଦେବତୀ, ଗ୍ରାମ ଦେବତୀ ଯାଉଥିବାରୁ ସେମାନେ ଦେଖିଛନ୍ତି।
ହଁ, ଏଇଟା ସତ୍ୟ। ବର୍ତ୍ତମାନ ତ ସେ ଆଗ ଗ୍ରାମ ଦେବତୀ ଯିବେ ନା ପୃଥିବୀରୁ ଛାଡ଼ିବେ? ପ୍ରଥମ ଗ୍ରାମ ଦେବତୀ ପୃଥିବୀରୁ ଆଉ ସେ ସତ୍ତାଟାକୁ ଲୋପ୍ୟ କରିଦେବେ। ଆମର ଏଠି ବି ଗ୍ରାମ ଦେବତୀ ଯାଉଥିଲେ, ଆଉ ଦେବୀମାନେ ବି ଯାଉଥିଲେ, ଲୋକମାନେ ଅନୁଭବ କରିଛନ୍ତି, ଦେଖିଛନ୍ତି।
ଆପଣ ଦେଖିଛନ୍ତି?
ଆମେ ଦେଖିନୁ ଯଦିଷ୍ଟ, ହଁ, ତେବେ ଗୋଟେ କିଛି ଆମେ ସଂକେତ ପାଇଛୁ। ଆଉ ସେ ସଂକେତ ମିଳୁନାହିଁ। ଆମ କୋଚିଲେଇ ଆଉ ସେପଟେ ଅଛନ୍ତି ଅନ୍ତକୁମାରୀ, ଆଙ୍କର ସତ୍ତାଟା ମୁଁ ବି ଦେଖିଛି, ଅନୁଭବ କରିଛି। ଆ ପୂର୍ବରୁ ବୁଢ଼ା ବୁଢ଼ା ଯେଉଁ ଥିଲେ, ସେ ବହୁତ ଥର ଅନୁଭବ କରିଛନ୍ତି। ସେ ଅବିକା ଆଉ ହେଉନାହିଁ ବାପା। ଏମିତି ପାପ ଆସି ଗ୍ରାସ କରିଗଲାଣି, ସେମାନେ ଆଗ ଭୂମି ତ୍ୟାଗ କରି ଗ୍ରାମ ଦେବତୀ ଯଦି ନ ଯିବେ, ଆଉ ସେ ଇଲାକା ଧ୍ୱଂସ ହେବ କେମିତି? ସେ ତ ଗ୍ରାମର ରକ୍ଷକ ନା।
କାହିଁକିନା ସିଏ ଗୋଟେ ଶକ୍ତିପୀଠ ପୁଣି ଅଛି ନା।
ଆଉ ଇଏ ସବୁ ଆଗ ଗ୍ରାମ ଦେବତୀ ଯିବେ।
ଆଗ ଶକ୍ତି ଲୋପ ହବ।
ଆଗ ଗ୍ରାମ ଦେବତୀ ଯିବେ, ଗଲେ ସବୁ ଧ୍ୱଂସ ହେବ।
ଆଚ୍ଛା, ଏଇଟା ବି ଗୋଟେ ସଂକେତ ମିଳିଲା ଏଠି।
କିନ୍ତୁ ବାପା, ଆମର ହଂସନାଥ ଯାଉଥିଲେ ବୋଲି ଆମେ ବୁଢ଼ା ବୁଢ଼ା ଲୋକଙ୍କଠୁ ଶୁଣୁଛୁ।
ହଁ, ଆମେ ବି ଶୁଣିଛୁ ଆମେ।
କଠଉ ଶବ୍ଦ କଠଉ ଶବ୍ଦ, ରାତ୍ରରେ ଶବ୍ଦ ହୁଏ, ଲୋକ ଜାଣନ୍ତି ଯେ ପ୍ରଭୁ ଗଲେ। କିନ୍ତୁ ଆଉ ସେ ସଂକେତ ଆମେ ପାଉନା, ଆମ ବାପା ଯାହା ପାଉଥିଲେ।
ଆମ ଜେଜେବାପା ପାଉଥିଲେ, ଆମେ ଆଗରୁ ଦେଖିବାକୁ ପାଉନୁ କି ଶୁଣିବାକୁ ପାଉନୁ, କିନ୍ତୁ ଏକଥା ତାଙ୍କ ମୁହଁରୁ ଶୁଣିଛୁ ଅନେକ ଲୋକଙ୍କ ଠାରୁ, ବୁଢ଼ାମାନଙ୍କ ଠାରୁ। ତେଣୁ ସେମିତିଆ ଜିନିଷ ସବୁ ଲୋପ ହେଇଗଲାଣି ବାପା।
ଠିକ୍ ଠିକ୍।
ସେ ଜିନିଷ ଲୋପ ହେଇଗଲାଣି ଆସ୍ତେ ଆସ୍ତେ। କେଉଁଠି ବାଇଚାନ୍ସ ଥବ ଯଦି ଥବ, ସେମିତିଆ ସଂକେତ ଥବ, ନଥିଲେ ଲୋପ ହେଇଗଲା। କିନ୍ତୁ ସାଧନ ବଳରେ ଯେଉଁ ମନ୍ତ୍ରକୁ ସିଦ୍ଧି କରୁଥିଲେ, ସେ ଅନୁଭବ କରୁଥିଲେ ବା ଦେଖିବାକୁ ପାଉଥିଲେ, ସେ ଜିନିଷ ବି ବର୍ତ୍ତମାନ କିଳା ମରାଇଛି। ଏକମାତ୍ର ବ୍ରହ୍ମ ମନ୍ତ୍ର ହିଁ ସିଦ୍ଧ। ଏକାକ୍ଷର, ଅଣାଙ୍କାର, ଅଣାକ୍ଷର, ଜ୍ୟୋତିମନ୍ତ୍ର, ହଂସ ମନ୍ତ୍ର, ପରମହଂସ ମନ୍ତ୍ର, ତାରକା ମନ୍ତ୍ର, ଏଇ ମନ୍ତ୍ର ଗୁଡ଼ାକ ଅତି ଶକ୍ତିଶାଳୀ। ବ୍ରହ୍ମର ଦର୍ଶନ ପଥ ମନ୍ତ୍ର ଏସବୁ।
ଆଉ ବର୍ତ୍ତମାନ ସମୟରେ
ଆଉ ସୁଆଙ୍ଗ ଭଜନ ଜୀବର ହେଲା ଅଜପା ଗାୟତ୍ରୀ, କିନ୍ତୁ ପରମର ହେଲା ସୁଆଙ୍ଗ ଭଜନ। ସୁଆଙ୍ଗ ମନ୍ତ୍ର, ସୂର୍ଯ୍ୟବାଡ଼ ମନ୍ତ୍ର, ଏଗୁଡ଼ାକ ସବୁ ଶକ୍ତିଶାଳୀ। ଏ ମନ୍ତ୍ର ଗୁଡ଼ାକ ଶକ୍ତିଶାଳୀ। କିନ୍ତୁ ମହାପୁରୁଷ କହିଛନ୍ତି ମୋ କୋଠଧନ ମୁକୁଳା ହୋଇବ। ତାର ହେଉଛି ଏଇ ମନ୍ତ୍ର ଗୁଡ଼ାକ ହେଉଛି କୋଠଧନ। ଏ ଶାସ୍ତ୍ର ନୁହଁ କି ତତ୍ତ୍ୱ ନୁହଁ। ଯଦି କୋଠଧନ ସେ ଗୋଟେ ପ୍ରମାଣ କରିଛନ୍ତି, ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁହି, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର ଅନ୍ୟକୁ ଗୋଚର ନାହିଁ, କୋଟିକେ ଗୋଟିଏ ଜାଣିଥିବେ ରାମ ମୋ କୋଠ ଭଣ୍ଡାର ଧନ। ତେଣୁ କୋଟିକେ ଗୋଟିଏ ଏଇ କୋଠ ଭଣ୍ଡାର, କୋଠ ଭଣ୍ଡାର କି ଏକାକ୍ଷର ଅଷ୍ଟାଦଶ 18 ଅକ୍ଷର, ତାକୁ ଜାଣିବା ପ୍ରାୟ ମୁଁ କହୁଛି ତ ଭାରତବର୍ଷରେ ବୋଧେ ଖୁବ୍ କମ୍ ଲୋକ ଜାଣିଥିବେ, କମ୍ ଲୋକ ଭାରତବର୍ଷରେ ଜାଣିଥିବେ।
ସେଭଳି ସାଧକ ନହେଲେ ସେମାନେ ଜାଣିବେ କେମିତି?
ନିରାକାର ମନ୍ତ୍ର, ଦ୍ୱାତ୍ରିଂଶ ଅକ୍ଷର ନିରାକାର ଯନ୍ତ୍ର ମନ୍ତ୍ର, ପ୍ରକୃତ ନିରାକାର ମନ୍ତ୍ର ଭାରତବର୍ଷରେ ଜାଣିଥିବା ଖୁବ୍ କ୍ୱଚିତ।
ସେଭଳି ମହାନ ବ୍ୟକ୍ତି ଆପଣ ଭେଟିଛନ୍ତି?
ହଁ ବାପା, ଭେଟିଛି।
ଓଡ଼ିଶାରେ ନା ବାହାରେ?
ଏଇ ଓଡ଼ିଶାରେ।
ଓଡ଼ିଶାରେ।
ସେ ଦେହାନ୍ତ ହେଇଯାଇଛନ୍ତି।
ଆଚ୍ଛା, ଏବେ ନାହାନ୍ତି?
ନା, କିନ୍ତୁ ସେ ଏଇଟା ପ୍ରକାଶ କରିବାର କଥା ନୁହଁ, କାରଣ ଭଲ ହେବନି, ଗୁରୁ ଉପରେ ଚାପ ଆସିବ।
ନାଇଁ, ମୁଁ ଆପଣଙ୍କୁ ବାଧ୍ୟ ତ କରିବିନି।
କିନ୍ତୁ ଏ କଥା ବି ପ୍ରକାଶ କରିବା କଥା ନୁହଁ।
ସମୟ ଆସିନି।
ନା। ଗୋଟିଏ ଅକ୍ଷର ମୁଁ ତମକୁ କହୁଛି ବାପା, କରେ ଓକାର ଦବ, କ ଉପରେ ଚନ୍ଦ୍ରବିନ୍ଦୁ ଦବ, କ ତଳେ ର ଫଳାଟି ଦବ, ତା ତଳେ ର ଫଳା ଦବ, ଉଚ୍ଚାରଣ କ'ଣ? ଯିଏ ଏ ଅକ୍ଷରର ଉଚ୍ଚାରଣ କରିପାରିବ ସେଇ ଏକାକ୍ଷର ମନ୍ତ୍ର ଜାଣିଥିବ। ଏଇଟା ନିରାଟ ସତ୍ୟ।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ଏଇ ଯେଉଁ ସଂକେତ ଆପଣଙ୍କୁ ଦେଲେ, ତେବେ ଏହାର ଉଚ୍ଚାରଣ କ'ଣ ହେଉଛି ଯଦି ଆପଣମାନେ ବୁଝିପାରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଆମକୁ ମଧ୍ୟ ପର୍ସନାଲି କଣ୍ଟାକ୍ଟ କରିକି ଜଣାନ୍ତୁ। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ଆପଣ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆଉ ବହୁତ ଦିନ ପରେ କିଛି ଗୁପ୍ତ ତଥ୍ୟ ବି ଖୋଲିଲେ। ଆମ ଟିମ୍ ପୁଣି ଥରେ ଆସିବ ଆପଣଙ୍କ ପାଖକୁ, ଆମେ ଆଉ ଥରେ ପୁଣି ଏ ବିଷୟରେ ଆଲୋଚନା କରିବୁ।
ବାପା, କାହିଁକି ନା ଏକଥା ମୁଁ କହିଲେ ଲୋକ ଘେରିବେ, ମୋତେ ଯୁକ୍ତି ଦେବାକୁ ପଡ଼ିବ, ମୋତେ ପ୍ରମାଣ ଦେବାକୁ ପଡ଼ିବ। ଯେମିତି ଜେଲଖାନାରେ କାଠଗଡ଼ାରେ ଠିଆ ହୁଅନ୍ତି ସେମିତି ଠିଆ ହେବାକୁ ପଡ଼ିବ। କାହିଁକି କହିବ, କାହିଁକି ଜଣେଇବ, କ'ଣ ଦରକାର ଅଛି?
ସମୟ ଆସିଲେ ସେ ଜିନିଷ ଆପେ ଆପେ ଫିଟିବ। ଆଉ
ଏ ଅକ୍ଷର ଯଦି ଯେ ଲୋକ ଉଚ୍ଚାରଣ କରିପାରେ ତେବେ ନିଶ୍ଚିନ୍ତ ସେ ଏକାକ୍ଷର ଜାଣିଥିବ, ଅଷ୍ଟାଦଶାକ୍ଷର ଆଉ ନିରାକାର ମନ୍ତ୍ର ଅତି ଗୁପ୍ତ।
ନା, ସେଥିପାଇଁ ମୁଁ ଆପଣଙ୍କୁ ତ ବାଧ୍ୟ କରିବିନି। ତେବେ ଗୁପ୍ତ ଜିନିଷ ମହାପୁରୁଷମାନେ ଚାହିଁଲେ ହିଁ ସେସବୁ ପ୍ରକାଶ ହେବ, ଆଉ ତା ପୂର୍ବରୁ ପ୍ରକାଶ ହେବା ଉଚିତ ବି ନୁହେଁ।
କିନ୍ତୁ ଏ କଥା ପ୍ରକାଶ ଯୋଗ୍ୟ ନୁହଁ। କିନ୍ତୁ ଏ କଥା ପ୍ରକାଶ ନା।
ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।